ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପୁନେରେ ମୋର ପ୍ରଥମ ସାବିତ୍ରୀ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ମୁଁ। ଫାର୍ଷ୍ଟ ଟାଇମ୍ ପୁନେରେ ଏଠି ମୁଁ କରୁଛି। ଏଠି ଏଇ ସୋସାଇଟିରେ ତିନି ଚାରି ଜଣ ଓଡ଼ିଆ ଅଛନ୍ତି, ସେମାନଙ୍କୁ ପଚାରିଲି, ସେମାନେ କହିଲେ କି ଘରେ ଆମେ କରୁଛୁ। ମୁଁ ବି ତାଙ୍କଠୁ ଶୁଣିକି ଘରେ କଲି। ମନ୍ଦିରରେ ଏଠି କେମିତି କ'ଣ କରୁଛନ୍ତି ମୁଁ ଜାଣିନି। ତ ଆସନ୍ତୁ ଦେଖିବା କେମିତି କ'ଣ କରୁଛି ପୂଜା।
ତ ଏଠି ଆମର ଯେଉଁ ବରଗଛ ନଥିଲାରୁ ବରଗଛ ଗୋଟେ ଡାଳ ଗୋଟେ ଜାଗାରୁ ଭାଙ୍ଗି କଣା ହେଲା। ଏଠି ବରଗଛଟି ପୋତା ହେଇଛି। ସେପଟେ ବି ତୁଳସୀ ରଖାହେଇଛି, ତୁଳସୀ। ଆଉ ଏପଟେ କିଛି ପୂଜା ସାମଗ୍ରୀ ଜିନିଷ ସବୁ ରଖାହେଇଛି, ଆମ୍ବ ଡାଳ ଆଉ ଏମିତି କିଛି।
ହଳଦୀରେ କରାହେଇଛି ସାବିତ୍ରୀ ମାଙ୍କୁ।
କ'ଣ?
ହଳଦୀରେ ସାବିତ୍ରୀ ମାଙ୍କୁ କରାହେଇଛି, ତାଙ୍କୁ ଏଇନା ପୂଜା ବି କରାହେବ।
କାଇଁ? ଆଚ୍ଛା, ଏଇଠି ରହିଯାଇଛି। ହଳଦୀରେ ସାବିତ୍ରୀ ମା କରାହେଇଛି।
ତାଙ୍କୁ ଏଇନା ପିନ୍ଧା ହବ ସବୁ ବସ୍ତ୍ର ଫସ୍ତ୍ର।
ଆଉ ଏପଟେ ରହିଲା ସବୁ ନୂଆ ଲୁଗା, ଚୁଡ଼ି, ସିଷ୍ଟମ୍ କିଛି ରହିଛି। ତ ଚାଲନ୍ତୁ, ଆଉ ଶ୍ରୀ ବି ଆମର ପୁରା ଦେଖୁଛନ୍ତି ଆଉ।
ସେଇଟା ବି ଦେଖୁଛି କେମିତି କ'ଣ ଏଇଟା ହେଉଛି ସବୁ ଆଉ। ଶ୍ରୀର ପ୍ରଥମ ଏଇଟା ସାବିତ୍ରୀ ବ୍ରତ ଦେଖିବା।
ଶ୍ରୀ, କ'ଣ ହଉଛି? ମାମା କ'ଣ କରୁଛନ୍ତି? ପୂଜା କରୁଛନ୍ତି। ହଁ, ମୁଣ୍ଡିଆ ମାରିଦିଅ ଟିକେ ଠାକୁର, ମୁଣ୍ଡିଆ ମାରିଦିଅ ଟିକେ, ମୁଣ୍ଡିଆ ମାରିଦିଅ।
ଏପଟେ ଆମର ରେଡ଼ିମେଡ଼ ବ୍ଲାଉଜ। ନୋ ଶ୍ରୀ। ଆମେ ସ୍ୱସ୍ତିକ ଚିହ୍ନ କରିଦେବା ଦେଖିକି କଳସ ସ୍ଥାପନ କରିଦେବା। ପ୍ରଥମେ ଆମେ କଳସ ପୂଜା କରିବା, ତାପରେ ଯାଇ ସେପଟେ ପୂଜା କରିବା। କ'ଣ ପାଇଁ କ'ଣ ଦେଖାନି କହିବେ, ତାଙ୍କର ମିଳିଲାନି କହିବା ପୂଜା କରୁଛି କଳସ ବସେଇ ସାରିବା ପାଇଁ ଦେଖିବା।
ନଡ଼ିଆ କଣା ହେଇଥିଲା।
ନଡ଼ିଆଟା ନିଜେ। ପାନି नहीं, पानी नहीं।
ତମର ପୁରା ଦୀପ ଧୂପ ସବୁ ବଜା ଯେଉଁ ଲଗା ଲଗି ସରିଲା। ଆଉ ପୂଜା ଆଉ ଖାଲି ନଡ଼ିଆ ଭଙ୍ଗା ହବ। ହଁ, ବଡ଼ ପାଟିରେ ବୋଲ, ହୁଳା ହୁଳା ଭଳିଆ। ଆମର ନଡ଼ିଆ ବି ଫଟାଫଟି ସରିଲା। ଛିନଛତ୍ର ଚାରିଆଡ଼େ କରିକି ପକେଇଛି। ଗଲା, ସବୁ ଢାଳିଗଲା ନଡ଼ିଆ ପାଣି। ବର୍ତ୍ତମାନ ଆମର ପୂଜା କମ୍ପ୍ଲିଟ୍ ହେଇଗଲା।
ସିଏ ପୁରା ଆମର ଭାରି ଟେନସନ୍ ପୁରା, କ'ଣ କ'ଣ ସବୁ ଚାଲୁଛି ସବୁ। ତାର ଆଜି ଏଇଟା ଫାଷ୍ଟ ଦେଖିବାର ନା ସାବିତ୍ରୀ, କିଛି ଜାଣିବା ଶୁଣିବାରେ। ଆମର ବ୍ରତ ମିଳୁନି ଯେ ଏଠି ଏମିତି କରିବାକୁ ପଡ଼ୁଛି ଆଉ। ତ ଆଜି ଆମର ସାବିତ୍ରୀ ସ୍ପେଶାଲରେ ହେଉଛି ଆମର ଦହିବରା ଟିକେ।
ଖାସ୍ କରି ତମ ପାଇଁ।
ହଁ ପରା, ଦହିବରା ବହୁତ ଦିନ ହେଲା ଖିଆ ହେଇନଥିଲା। ଓଡ଼ିଶା ଖାଇବା ଦହିବରା ଆଉ ଟିକେ ବରା, ବିନା ପିଆଜ ରସୁଣ ବାଲା। ଆଉ ଦେଖିପାରୁଥିବେ, ଉଫ୍, ଲୋଭିଳିଆ ଜିନିଷ ଭାଇ, ଟକଳିଆ ଜିନିଷଟା। ଏଇଭଳିଆ ମୌସମକୁ, ବର୍ଷାକୁ ଆଉ ଏଇଭଳିଆ ବରା ଦରକାର ଟିକେ। ଦେଖିପାରୁଥିବେ, ଦେଖିଦେବି ଆପଣଙ୍କୁ କେମିତି। ଟିକେ ବର୍ଷା ଆଉ ବରା ଦେଖିପାରୁଥିବେ, ଏମିତି ଦେଖାଯାଉଛି। ତା ହାତରେ ଘୁଗୁନି ଟିକେ ହେବ। ଆଳୁ ଫାଳୁ ସିଝା ସୁଝା ସରିଛି, ଘୁଗୁନି ବି ସିଝା ସରିଛି, ଘୁଗୁନି ଟିକେ ହେବ।
ଘୁଗୁନି ସିଝା ସରିନି, ମଟର ସିଝା।
ଏ ମଟର ସିଝା ସରିଛି ପରା।
ବରା ସେତିକି କରିଛି, ତମର ତ ଏକା ଖାଏ ନା।
ହୁଁ, ହଉ। ତ ଫାଇନାଲି ଆମର ଦହିବରା ବି ରେଡ଼ି ହେଇଯାଇଛି, ଆଉ ଏଇଟା କ'ଣ ଘୁଗୁନି ତରକାରୀ ବି ରେଡ଼ି ହେଇଯାଇଛି। ଦହିବରା ଘୁଗୁନି ଟିକେ ଏଇନା ଟିକେ ମାଡ଼ ହେବ, ତାପରେ ଅନ୍ୟ କିଛି ଦେଖା ହବ। ତ ଦହିବରା ଘୁଗୁନି କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ସାବିତ୍ରୀଟା ବଢ଼ିଆରେ ବଢ଼ିଆରେ ଗଲା। ତ I Hope ଆପଣମାନେ ବି ବହୁତ ଏନ୍ଜୟ କରି
କହିବାର ନାହିଁ, ଭୋକରେ ମୋ ପେଟ ଟିକେ ଜଳିଲାଣି। ମୁଁ ଜୁସ୍ କରିକି ଟିକେ ପିଇ ସାରିବି, ତାପରେ ଯାହା କହିବି।
ହଉ ହଉ, ଚାଲନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓ ଟିକେ ଏଇଠି ରଖିବା। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.